ଏସିଆନ୍ ଗେମ୍ସରେ ଆଜି ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋରେ ଭାଗ ନେଇଛନ୍ତି କିଶୋର। ସେ ପଦକ ଜିତିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଓ ଗ୍ରାମବାସୀ। ଅପରାହ୍ନ 4ଟା 30 ମିନିଟ୍ରେ ଖେଳିବେ କିଶୋର। ଏଥିପାଇଁ କିଶୋରଙ୍କ ମା ଓ ଗ୍ରାମବାସୀ ଗ୍ରାମ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଦେଖନ୍ତୁ, କିଶୋରର ସଫଳତା ପରେ ସଫଳତା ହାସଲ କରି ଚାଲିଛି। ଆଉ ଇଏ ଏସିଆନ୍ ଗେମ୍ ପାଇଁ ସେ ପ୍ରସ୍ତୁତ ଥିଲା। ଆଗରୁ ଆମ ସାଥିରେ ଫୋନରେ ଯୋଗାଯୋଗ କରିଥିଲା। ତାର ଉଦ୍ଦେଶ୍ୟ ଯାହା, କୌଣସି ମେଡ଼ାଲ ସେ ପ୍ରାପ୍ତ ହେବ ନିଶ୍ଚିତ ଭାବରେ। ଯେକୌଣସି ମେଡ଼ାଲ ପ୍ରାପ୍ତ କରିବା ପାଇଁ ସେ ଆମକୁ ସହାନୁଭୂତି ଦେଇଥିଲା ଏବଂ କହିଥିଲା, ଯେମିତି ହେଲେ ମୁଁ ମେଡ଼ାଲ ହାସଲ କରିବି।
ମୋ ପୁଅକୁ ଠାକୁରେ ଦେବେ, ମୋ ପୁଅ ପାଇବ, ମୋ ପୁଅ ଜୟ ପତାକା ଉଡ଼େଇ ଦେଇକି ଆସିବ। ମା ବିନ୍ଧେଶ୍ୱରୀ ମନ୍ଦିର ଫୁଲ ଭାସିଛି। ମୋର ଇଚ୍ଛା ଅଛି, ମନ ଅଛି।
ଆଶା ଭରସା ଅଛି। ତାର ଯେଉଁ ସେ ଆଗ୍ରହଟା, ତାର ଯେଉଁ ସଂଗ୍ରାମଟା ସେ ଜାରି ରଖିଥାଏ ପ୍ରତି ମୁହୂର୍ତ୍ତରେ। ସେ ଯେଉଁ ଗୋଟାକ କହେ ସେଇ ଗୋଟାକୁ ହିଁ ହୁଏ। ଆରଥରକ ଯେଉଁ ଖେଳ ହୋଇଥିଲା, ସେ କହିଥିଲା ତା ବାପାକୁ, ତା ମାଆକୁ ଫୋନ୍ କରି କହିଥିଲା, "ବାପା, ମୁଁ ଯଦିଓ ମେଡ଼ାଲ ନ ପାଇବି, ସୁପର ସିକ୍ସରେ ନିଶ୍ଚିତ ରହିବି।" ସେ ସୁପର ସିକ୍ସରେ ନିଶ୍ଚିତ ଥିଲା। ଏଥରକ ସେ ନିଶ୍ଚିତ ଗୋଲ୍ଡ ମେଡ଼ାଲ ଯଦିଓ ନହେଲା, ରୌପ୍ୟ ମେଡ଼ାଲ ନିଶ୍ଚିତ ପାଇବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମମାନଙ୍କର ଆଶା, ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ୱାର୍ଲଡ ଚାମ୍ପିଅନସିପ୍ରେ ଫିଫ୍ଥ ସ୍ଥାନରେ ରହିଲା ପରେ ବି ତାର ମନ ଦୁଃଖ ନଥିଲା ଯେ ମୁଁ ଯେହେତୁ ଗାଁ ମାଟିରୁ ଯାଇଥିବା ପିଲାଟେ, ସିନ୍ଥେଟିକ୍ ଟ୍ରାକ୍, ତାପରେ ମ୍ୟାଟ୍, ଏଇସବୁ ନୂଆ ନୂଆ ଅନୁଭୂତି ନେଇକି ସେ ସାଙ୍ଗରେ ଫେରୁଥିଲା। ଆଉ ସେଇ ଅନୁଭୂତି ଗୁଡ଼ାକ ତାର ଆଗକୁ ବଢ଼ିବା ପାଇଁ ତାକୁ ସହଯୋଗ କରୁଥିଲା। ଆଉ ଆଜି ଏଇ ଯେଉଁ ଏସିଆନ୍ ଚାମ୍ପିଅନସିପ୍ରେ ନିହାତି ଭାବରେ ସେ, ଆମେ ତ ଯେହେତୁ ପାକିସ୍ତାନର ଖେଳାଳି ୱିଡ୍ର କରି ଯାଇଛନ୍ତି, ଆମ ପାଇଁ ସବୁଠୁ ଖୁସିର ଦିନ ହେଉଛି ଯେ ଦୁଇଟା ଯାକ ମେଡାଲ ବୋଧେ ଗୋଲ୍ଡ ଆଉ ସିଲଭର ଆମ ଇଣ୍ଡିଆ ହିଁ ଆଣିବ। ନୀରଜ ଚୋପ୍ରାଙ୍କ ସହିତ ତାର ଡାଇରେକ୍ଟ ହେଉଛି ଲଢ଼େଇ ହେବ।